ହେଲା ଗିରଫଦାରୀ କେବେ? ସୁନ୍ଦରଗଡ଼ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ସୀମା ଲଙ୍ଘିଲେ ସାଂସଦ, ସମ୍ମାନର ଲଢ଼େଇରେ କେବେ ମିଳିବ ନ୍ୟାୟ? ବରିଷ୍ଠ ନେତାଙ୍କ ବିରୋଧରେ କେବେ ଆକ୍ସନ ନେବ ଦଳ? ଯୁବନେତ୍ରୀଙ୍କୁ ବିଜେପି ସାଂସଦ ଜୁଏଲ୍ ଓରାମଙ୍କ ଅଶାଳୀନ ଆଚରଣ ନେଇ ତେଜିଲାଣି ଅସନ୍ତୋଷର ନିଆଁ। ମାମଲା ରୁଜୁର ଦିନକ ପରେ ବି କାହିଁକି ହୋଇନି ଗିରଫଦାରୀ? ପ୍ରତିବାଦରେ ବିଶ୍ରା ଛକରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ରାଉରକେଲା ଜିଲ୍ଲା କଂଗ୍ରେସ, ଯୁବ, ଛାତ୍ର ଓ ମହିଳା କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏହାସହ ଦଳ ପକ୍ଷରୁ ଜୁଏଲ୍ ଓରାମଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଜୁଏଲଙ୍କୁ ଶୀଘ୍ର ଗିରଫ କରାନଗଲେ ଆଗକୁ ଆନ୍ଦୋଳନ ଜୋରଦାର ହେବା ନେଇ କଂଗ୍ରେସ ଚେତାବନୀ ଦେଇଛି।
ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଯେହେତୁ ଝିରପାଣି ଥାନାରେ ଏତଲା ଦିଆହେଇଛି, ଇମିଡ଼ିଏଟଲି ପୁଲିସ should come forward, ତାକୁ କେମିତି ଆରେଷ୍ଟ କରାଯାଉ ତାର ବ୍ୟବସ୍ଥା କରନ୍ତୁ। ଏବଂ ଆମର ଦାବି ହେଲା ତିନିଟା ଦାବି ଯେ ସାଂସଦ ପଦରୁ ସେ ଇସ୍ତଫା ଦେଉ, ନମ୍ବର 2 ହେଲା ତାଙ୍କ ଦଳୀୟ ଯିଏ ଅଛନ୍ତି ତାଙ୍କର ଇମିଡ଼ିଏଟଲି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏବଂ 3 ନମ୍ବର ଦାବି ହେଲା ତାକୁ ଗିରଫ କରାଯାଉ।
ଆଉ ସାଂସଦଙ୍କର ଅସଦାଚରଣ, ଅଶୋଭନୀୟ ଆଚରଣ ଏଇଟା ନୂଆ ନୁହେଁ, ବାରମ୍ବାର ସେ ଏହି ପ୍ରକାର ଆଚରଣ କରୁଛନ୍ତି। ଆଜି ଆମେ ଏଠି ରାଜରାସ୍ତାରେ ଓହ୍ଲେଇଛୁ ଯେ ସାଂସଦ ତାଙ୍କ ନୈତିକତା ଦୃଷ୍ଟିରୁ ଜୁଏଲ୍ ଓରାମ ନିଜେ ଏଠୁ ଇସ୍ତଫା ଦେବା ଦରକାର।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ୍ ଓରାମ ନିଜ ଦଳର ଯୁବନେତ୍ରୀ ଗୌରୀ ମୁଣ୍ଡାରୀଙ୍କୁ ଫୋନ୍ରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଝିରପାଣି ଥାନାରେ ଅଭିଯୋଗ ହୋଇଛି। ଜୁଏଲଙ୍କ ନାଁରେ ଦଫା 294 ଓ 509ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ମାମଲାରେ ଜୁଏଲ୍ ଓରାମଙ୍କୁ ଗିରଫ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଛି।
ଆଜି ଆମେ ଏଠି ଦାବି କରୁଛୁ ମହିଳା କଂଗ୍ରେସ ହିସାବରେ ତୁରନ୍ତ ତାଙ୍କର ଇସ୍ତଫା ଦାବି କରିଛୁ ଏବଂ ତାଙ୍କର କୁଶପୁତ୍ତଳିକା ଏଠି ଦାହ କରିଛୁ। ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରାନଯାଏ ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ବହୁତ ଭୟାବହ ହେବ।
ଜୁଏଲ୍ ଓରାମ ଯେହେତୁ ବିଜେପି ଦଳର ଜଣେ ବରିଷ୍ଠ ନେତା ଏବଂ ବିଜେପି ସବୁବେଳେ ମହିଳାଙ୍କର ସମ୍ମାନ କଥା କହୁଛି, ବଡ଼ ବଡ଼ କଥା ପ୍ରଚାର କରୁଛି, ତେଣୁ ବିଜେପି ନେତୃତ୍ୱ ଜୁଏଲ୍ ଓରାମଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବା ଉଚିତ।
ସାଂସଦଙ୍କ ଅଶାଳୀନ ବ୍ୟବହାର, ଆଗ ଦୁର୍ବ୍ୟବହାର କଲେ, ପରେ ଘଟଣା ଚାପିବାକୁ ଉଦ୍ୟମ କଲେ। ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗକାରିଣୀଙ୍କ ନାଁରେ ପାଲଟା ଅଭିଯୋଗ ବି କରିଛି ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ସହ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।